ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଆଜି ହେଉଛି କାର୍ଗିଲ ବିଜୟ ଦିବସ। ପ୍ରତିବର୍ଷ ଜୁଲାଇ 26 ତାରିଖକୁ କାର୍ଗିଲ ବିଜୟ ଦିବସ ରୂପେ ପାଳନ କରୁଛି ଦେଶ। 1999 ମସିହାରେ ପାକିସ୍ତାନୀ ସେନା କାଶ୍ମୀରର କାର୍ଗିଲ ଅଞ୍ଚଳରେ ଅନୁପ୍ରବେଶ କରିଥିଲା। ପାକିସ୍ତାନ ସେନାକୁ ଭାରତୀୟ ମାଟିରୁ ବିତାଡ଼ିତ କରିବା ପାଇଁ ଆରମ୍ଭ ହୋଇଥିଲା ଅପରେସନ ବିଜୟ। 60 ଦିନରେ ଲଢ଼େଇ ପରେ ଆଜିର ଦିନରେ ବିଜୟ ଲାଭ କରିଥିଲା ଭାରତୀୟ ସେନା। ଏହି ଯୁଦ୍ଧରେ 527 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ସେହି ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆଜି କାର୍ଗିଲ ସ୍ପୋର୍ଟିଂ କ୍ଲବ ତରଫରୁ ନୂଆ ବସ୍ଷ୍ଟାଣ୍ଡସ୍ଥିତ କାର୍ଗିଲ ଖେଳ ପଡ଼ିଆଠାରେ କାର୍ଗିଲ ବିଜୟ ଦିବସ ପାଳନ କରାଯାଇଥିଲା। ଏହା ସହ ଏଠାରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କୁ କୋଭିଡ ଯୋଦ୍ଧା ସମ୍ମାନିତ କରାଯିବା ସହ ବିଧାୟକଙ୍କ ଦ୍ୱାରା ଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିଥିଲେ ଆଇନ ପରାମର୍ଶଦାତା ଶିବରାମ ପାତ୍ର। ଏଥିରେ ବିଜେଡି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ପଟ୍ଟନାୟକ, ଜୀବନବିନ୍ଦୁ ସଂଯୋଜକ ସୁଭାଷ ମହାରଣା, କାର୍ଗିଲ ସ୍ପୋର୍ଟିଂ କ୍ଲବର ମୁଖ୍ୟ ପରିଚାଳକ ଚିନ୍ତାମଣି ନାୟକ, ମୁକୁନ୍ଦ ଗୌଡ଼, ସଞ୍ଜିତ ପାଣିଗ୍ରାହୀ, ଜଗନ୍ନାଥ ସାବତ, ଟି ଗୋପୀ, ଲକ୍ଷ୍ମଣ ଚୌଧୁରୀ, ଏମ୍ ସୁଜାତା ପାତ୍ର, ପ୍ରଜ୍ଞା ପଣ୍ଡା, ମଧୁମିତା ମାଝୀ, ମମତା ପାତ୍ର, ଟି ଆଶାରାଣୀ, ରୋହିତ କୁମାର ନାୟକ, ପ୍ରଣୟ ପଟ୍ଟନାୟକ, ଦୀପୁ, ଟିପୁ, ଜିତୁ, ଗୁଡୁ, ପ୍ରଭାକର, ବାପି, ସୁରତ ନନ୍ଦ, ଗୌରାଙ୍ଗ ଘଡ଼େଇ, ନରସିଂହ ରଥ ସହ ବହୁ ସଦସ୍ୟ ଉପସ୍ଥିତ ଥିଲେ।
ବିଜୟ ଦିବସ ଅବସରରେ କାର୍ଗିଲ କ୍ଲବ ତରଫରୁ ଆୟୋଜନ କରାଯାଇଥିବା ଏହି ବୃକ୍ଷରୋପଣ ଏବଂ ସମ୍ବର୍ଦ୍ଧନା ଉତ୍ସବର ସଭାପତିତ୍ୱ କରୁଥିବା ମୋ ସାନ ଭାଇ, ବରିଷ୍ଠ ଆଇନଜୀବୀ ତଥା ସମାଜସେବୀ ଶିବ ପାତ୍ର ଏବଂ ଗାଁର ଗୋଟେ କଏନ୍ର ଦୁଇ ପାର୍ଶ୍ୱ ଭଳି ଏହି କାର୍ଯ୍ୟକ୍ରମକୁ ଯିଏ ଉଦ୍ୟୋକ୍ତା ଏବଂ ସଦାବେଳେ ତଥା ଆକର୍ଷଣୀୟ ଢଙ୍ଗରେ କରିଥାନ୍ତି, ବନ୍ଧୁ ଚିନ୍ତାମଣି ବାବୁ, ଯେତେବେଳେ ଯେଉଁ ସବୁ କରିଥାନ୍ତି। ଏବଂ ବିଶେଷ ଭାବେ ମୁଁ ଯେତେ ଇଲେକ୍ସନ୍ ସମୟରେ ହେଉ କିମ୍ବା ଅନ୍ୟ ସମୟରେ ହେଉ, ଯେତେ ୱାର୍ଡ଼ ବୁଲିଛି, ଯଦି ଅଧିକ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବ କିମ୍ବା ଅତିଥିମାନଙ୍କୁ ଅତି ଉଚ୍ଚମାନର ସମ୍ବର୍ଦ୍ଧିତ କରାଯାଇଥିବ, ତାହେଲେ ଯେଉଁ କାର୍ଯ୍ୟକ୍ରମଟି ଚିନ୍ତାମଣି ବାବୁଙ୍କ ନେତୃତ୍ୱ ହେଇଥିବ, ସେ କାର୍ଯ୍ୟ ପାଞ୍ଚ ଥରର ବିଧାୟକ ତଥା ବର୍ତ୍ତମାନ କୋଠାବାଡ଼ି ନିର୍ମାଣ ଶ୍ରମିକ ସଂଗଠନର କୁହନ୍ତି ଏବଂ ସେ ଗୋଟେ ଉପାଧି ଦେଇଛନ୍ତି, ବିଶିଷ୍ଟ ସାହିତ୍ୟିକ ଏବଂ କବି ଚିନ୍ତାମଣି ବୋଲି। ହଠାତ୍ ମୁଁ ଗୋଟେ ସଭାରେ ଦିନେ
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ସରକାରଙ୍କ ନିଷ୍ପତ୍ତି ପ୍ରକାରେ ଆଜି ଗଞ୍ଜାମ ଜିଲ୍ଲାରେ ବହୁ ସ୍କୁଲମାନ ଖୋଲାଯାଇ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତେଣୁ ଦୀର୍ଘ ଦିନ ବ୍ୟବଧାନ ପରେ ପିଲାମାନେ ସ୍କୁଲକୁ ଆସୁଥିବାରୁ ଉତ୍ସାହିତ ଥିବାବେଳେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ପିଲାଙ୍କୁ ପଢ଼ାଇବା ନିମନ୍ତେ ଆଗ୍ରହ ଥିବା ଦେଖାଦେଇଛି।
The sea. He made their growing the purple-headed mountain that brightens up the sky.
Arati Bala Patnaik, Headmistress, VV Giri Government Secondary Training School for Women, Berhampur. ଆଜି ସରକାରଙ୍କ ନିଷ୍ପତ୍ତି କ୍ରମେ ଆଜି ସ୍କୁଲ ଖୋଲିଛି। ପିଲାମାନଙ୍କ ମଧ୍ୟ 150ରୁ 200 ପିଲା ଆସି ପହଞ୍ଚି ଯାଇଛନ୍ତି ଏବଂ ଆମର ସବୁକିଛି କୋଭିଡ଼ର ଗାଇଡ଼ଲାଇନକୁ ଅନୁସରଣ କରି ଆମେ ଆମର ବିଦ୍ୟାଳୟର ପରିଚାଳନା କରୁଛୁ। ପ୍ରତି କ୍ଲାସରେ ସାନିଟାଇଜରର ବ୍ୟବସ୍ଥା କରାଯାଇଛି। ପିଲାମାନଙ୍କର ଆମର 356 ପିଲା ଅଛନ୍ତି ଦଶମ ଶ୍ରେଣୀରେ। ତାକୁ 14ଟି ସେକ୍ସନରେ ବିଭକ୍ତ କରାଯାଇଛି। ପ୍ରତି ସେକ୍ସନରେ 20ରୁ 25ଟା ପିଲାକୁ ଆମେ ବସିବାର ବ୍ୟବସ୍ଥା କରିଛୁ ଏବଂ ପିଲାମାନଙ୍କର ଶୌଚାଗାର ଗୁଡ଼ିକ ମଧ୍ୟ ପରିଷ୍କାର କରାଯାଇଛି। ସବୁ ରୁମ୍ ମାନଙ୍କରେ ଡେଟଲର ବ୍ୟବସ୍ଥା କରାଯାଇଛି ଏବଂ ସବୁକିଛି ଆମେ ଠିକ୍ ଭାବରେ ପରିଚାଳନା କରିବା ପାଇଁ ସମସ୍ତେ ଉଦ୍ୟତ ଅଛୁ।
ପୃଷ୍ଟି, ମୁଁ ବିରୋଡ଼ ସ୍କୁଲରେ ପଢ଼ୁଛି।
ଯେତେବେଳେ ଅନଲାଇନ୍ କ୍ଲାସ୍ ହେଉଥିଲା, ସେତେବେଳେ ନେଟୱାର୍କ ପ୍ରୋବ୍ଲେମ୍ ହେଉଥିଲା, କେତେ ଜଣଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ମଧ୍ୟ ନଥିଲା। କିନ୍ତୁ ଏବେ ଯେହେତୁ ସ୍କୁଲ ଖୋଲା ହେଇଛି, ଆମକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାମ୍ନାରେ ପଢ଼ିବାକୁ ମିଳୁଛି ଆଉ ଆମର ଡାଉଟ୍ ମଧ୍ୟ କ୍ଲିଅର୍ ଆମେ କରିପାରୁ। ଆଉ ସ୍କୁଲ ଖୋଲିବା ଦ୍ୱାରା ଆମେ ବହୁତ ଖୁସି ଅଛୁ।
କୋଉ ସ୍କୁଲ?
ମୁଁ ଗିରିରୋଡ଼ ସ୍କୁଲରେ ପଢ଼ୁଛି। ସେଠି ବହୁତ ଭଲ ହେଇଛି। ଆମେମାନେ ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରୁଥିଲୁ, କିନ୍ତୁ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ବହୁତ କଷ୍ଟ ଥିଲା। ଯେହେତୁ ଆମେ ଶିକ୍ଷକ ଶିକ୍ଷୟିତ୍ରୀ ଆଗରେ ପାଠ ପଢ଼ିଲେ ଆମେ ଯାହା ପ୍ରଶ୍ନ ଥାଏ ଆମେ ପଚାରିପାରୁ, ଆମକୁ ଭଲ ଲାଗେ। ଅଧିକାଂଶ ଛାତ୍ରଛାତ୍ରୀମାନଙ୍କର ଆଣ୍ଡ୍ରଏଡ଼୍ ମୋବାଇଲ୍ ମଧ୍ୟ ନଥାଏ, ଯାହାକି ପାଠପଢ଼ା ପ୍ରତି କଷ୍ଟ ହୋଇଥାଏ। ଆମର ସ୍କୁଲ ଖୋଲିବା ଯୋଗୁଁ ଆମେ ଭଲ ଭାବେ ପାଠ ପଢ଼ିପାରିବୁ ଏବଂ ଆମ କ୍ଲାସ୍ ମଧ୍ୟ ସାନିଟାଇଜେସନ୍ ହୋଇଛି, ଯାହାକି ସମସ୍ତେ ମାସ୍କ ଫାସ୍କ ସବୁ ପିନ୍ଧିଛନ୍ତି। ତେଣୁକରି ଆମ ପାଠ ପଢ଼ିବା ପ୍ରତି କିଛି ଅସୁବିଧା ମଧ୍ୟ ନାହିଁ। ଆମେ ଭଲ ଭାବେ ପାଠ ପଢ଼ିପାରିବୁ।
କେତେ?
ଛତ୍ରପୁର ଉପକଣ୍ଠରେ ଥିବା ପ୍ରସିଦ୍ଧ ଶକ୍ତିପୀଠ ମା ରାମଚଣ୍ଡୀ ମନ୍ଦିର ପରିସରରେ ରାଜ୍ୟ ପର୍ଯ୍ୟଟନ ବିଭାଗ ଦ୍ୱାରା ନିର୍ମିତ ଶୌଚାଳୟର ଉଦ୍ଘାଟନ ହୋଇଯାଇଛି। ଏହା ସହ ଏଠାରେ ମାର୍କେଟ କମ୍ପ୍ଲେକ୍ସ ଓ ରୋଷେଇଶାଳାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ରାଜ୍ୟ କୃଷି ବିପଣନ ନିଗମ ଉପଦେଷ୍ଟା ରାମଚନ୍ଦ୍ର ପଣ୍ଡା, ଛତ୍ରପୁର ବିଧାୟକ ସୁବାସ ବେହେରା, ଗଞ୍ଜାମ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ନାୟକ ଏହି ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ପ୍ରସିଦ୍ଧ ପୀଠକୁ ରାଜ୍ୟ ସରକାରଙ୍କ ଦ୍ୱାରା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ ପାଇଁ ପଦକ୍ଷେପ ନେବାକୁ ବିଧାୟକ ଶ୍ରୀ ବେହେରା ଓ ରାଜ୍ୟ କୃଷି ବିପଣନ ନିଗମ ଉପଦେଷ୍ଟା ଶ୍ରୀ ପଣ୍ଡାଙ୍କୁ ମନ୍ଦିର କମିଟି ପକ୍ଷରୁ ଅନୁରୋଧ କରାଯାଇଛି। ଏହି ଅବସରରେ ଛତ୍ରପୁର କ୍ୟୁର୍ସ ଅନୁଷ୍ଠାନର ସମ୍ପାଦକ ଅରୁଣ ଶତପଥୀଙ୍କ ସଂଯୋଜନାରେ ପକ୍ଷରୁ ମନ୍ଦିର ପାର୍ଶ୍ୱରେ ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Sorada ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ପିତା ସ୍ୱର୍ଗତ ମହାଦେବ ସ୍ୱାଇଁଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଏକ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବିଧାୟକଙ୍କ ପୈତୃକ ଗ୍ରାମ ଅମୃତୁଳଠାରେ ଆୟୋଜନ ହୋଇଛି। ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ମୋ ପରିବାର, ଜୀବନ ବିନ୍ଦୁ ଓ ବିଜୁ ଜନତା ଦଳ ସୋରଡ଼ା ବ୍ଲକ ଆନୁକୂଲ୍ୟରେ ଅନୁଷ୍ଠିତ ରକ୍ତଦାନ ଶିବିରକୁ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। କୋଭିଡ କଟକଣା ଦୃଷ୍ଟିରୁ ଜନସମାଗମକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ଶିବିର ଆୟୋଜନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ ବିଧାୟକଙ୍କ ପିତୃ ଶ୍ରାଦ୍ଧବାର୍ଷିକ ଦିନ ପଡ଼ୁଥିବା ବେଳେ ଆଜିର ଦିନରେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଉଦ୍ୟମ ଫଳରେ ଆୟୋଜିତ ଏହି ରକ୍ତଦାନ ଶିବିରରେ 501ରୁ ଅଧିକା ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଆସିକା ସାଂସଦ ପ୍ରମିଳା ବିଷୋୟୀ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସ୍ଥାନୀୟ ଓ ବ୍ଲକର ବହୁ ସ୍ୱେଚ୍ଛାସେବୀମାନେ ସହଯୋଗ କରିବା ସହ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଓ ସୋରଡ଼ା ବ୍ଲକ ଡିଜିଟାଲ ସେକ୍ରେଟାରୀ ଜଗନ୍ନାଥ ଦାସ, ରାଜେଶ ବେହେରା, ରକ୍ତଦାନ ଶିବିର ସଂଯୋଜକ ଅମ୍ବିକା ଦାସ, ଦିଲୀପ ସାହୁଙ୍କ ସମେତ ଅନ୍ୟ ବିଜେଡି କର୍ମୀମାନେ ସହଯୋଗ କରିଥିଲେ। ଗରିବ ଲୋକଙ୍କ ଘର ନ ଭାଙ୍ଗିବା ପ୍ରତିବାଦରେ ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ରାଲି କରାଯାଇଥିଲା।
ବସ୍ତି ସୁରକ୍ଷା ମଞ୍ଚ ଜିନ୍ଦାବାଦ। ଏ ଗରିବ ଏକତା ଜିନ୍ଦାବାଦ। ଏ ଗରିବ ଲୋକଙ୍କ ଘର। ଦେଖନ୍ତୁ, ଆପଣ ଜାଣିଛନ୍ତି ବର୍ତ୍ତମାନ କରୋନା ସମୟ ଏବଂ ବର୍ଷା ଋତୁ। ଏ ପରିସ୍ଥିତିରେ ଯେଉଁ ସରକାର ଗରିବ ଲୋକଙ୍କର ଘର ଉଚ୍ଛେଦ କରିବା ପାଇଁ ନୋଟିସ୍ ପଠାଇଛି, ଆମେ ତାକୁ ନିନ୍ଦା କରୁଛୁ ଏବଂ ବିରୋଧ କରୁଛୁ। ଏବଂ ସରକାରଙ୍କ ନିକଟରେ ଆଜି ଆମେ ତିନିଟା ଦାବି ଉପସ୍ଥାପନ କରୁଛୁ। ଯେଉଁମାନେ ବର୍ଷ ବର୍ଷ ଧରି ଘର ଦ୍ୱାର କରି ରହିଛନ୍ତି, ସେ ଘରର ପଟ୍ଟା ସମ୍ପୃକ୍ତ ଅଧିକାରୀଙ୍କୁ ଦିଆଯାଉ, ସମ୍ପୃକ୍ତ ମାଲିକକୁ ଦିଆଯାଉ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ରାଜୀବ ଆବାସ ଯୋଜନାରେ ଗରିବ ଲୋକ ଯେଉଁମାନଙ୍କର ଘରହୀନ, ସେମାନଙ୍କୁ ରାଜୀବ ଆବାସ ଯୋଜନାରେ ଥଇଥାନ କରାଯାଉ। ଏବଂ ତୃତୀୟ କଥା ହେଉଛି, ସହରର ବଡ଼ ବଡ଼ ଧନୀ ଲୋକ ଯେଉଁମାନେ ଏକର ଏକର ଜମି, ସରକାରୀ ଜମି ମାଡ଼ି ବସିଛନ୍ତି, ସେମାନଙ୍କୁ ଏଭିକ୍ସନ୍ କରାଯାଉ। ଏବଂ ଯେଉଁ ସହରର ବଡ଼ ବଡ଼ ବିଲ୍ଡର, ସେମାନେ ଯେଉଁ ତଳର ଜାଗା, ତଳର ଗ୍ରାଉଣ୍ଡ ଫ୍ଲୋରଟା ପାର୍କିଂ ନାଁରେ ସେମାନେ ବିଭିନ୍ନ ଦୋକାନକୁ ଭଡ଼ା ଦେଇଛନ୍ତି, ତାଙ୍କୁ ପ୍ରଥମରେ ଏଭିକ୍ସନ୍ କରାଯାଉ। ଧନୀ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାପରେ ଗରିବ ଲୋକଙ୍କୁ ଟାର୍ଗେଟ୍ କରିବେ। ଯଦି ସରକାର ଧନୀ ଲୋକଙ୍କୁ ସାହାଯ୍ୟ କରି ଗରିବ ଲୋକଙ୍କୁ ଟାର୍ଗେଟ୍ କରିବେ, ତେବେ ଆକୁ ନେଇ ରାଜରାସ୍ତାରେ ଲଢ଼େଇ ହେବ ଏବଂ ସେମାନେ ଯଦି ଆମକୁ ଆଖି ଦେଖାଇବେ, ଆମେ ମଧ୍ୟ ତାଙ୍କୁ ଆଖି ଦେଖାଉବୁ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।